ହୋଇଗଲା ଅମଳ ହେବାକୁ ଥିବା ପାଚିଲା ଧାନ। ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ପଞ୍ଚାୟତ ପଢ଼ିଆପୁର ଗ୍ରାମର। ଧାର କରଜ କରି ଚାଷ କରିଥିଲେ। ଭାବିଥିଲେ ଚାଷ ହେଲେ ଧାର କରଜ ଶୁଝିବା ସହିତ ତେଲ ଲୁଣର ସଂସାର ଚଳାଇବେ। ମାତ୍ର କୌଣସି କାରଣରୁ ପାଚିଲା ଧାନ କ୍ଷେତରେ ନିଆଁ ଲାଗି ପାଖାପାଖି 4ରୁ 5 ଏକର ଜମିର ପାଚିଲା ଧାନ ଫସଲ ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଚାଷୀମାନେ କେମିତି ଚଳିବେ, ବର୍ଷଯାକ ପିଲାଙ୍କୁ ଖାଇବାକୁ ଦେବେ ଚିନ୍ତା କରି ବିଲ ମଝିରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଚାଷୀ ସଲାମ ହେମ୍ବ୍ରମ, ଜୟନ୍ତ ଜେନା, ରଜନୀ ଦାସ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
କେମିତି ପଡ଼ିଲା ଆମେ ତ ଜାଣେନି, ଆମେ ନଥିଲେ।
କେତେ ଜମି ପଡୁଛି? ଦାବି କ'ଣ ରଖିବ?
କେମିତି ଚଳିବା ସେଇ କଥା ଆମକୁ ସରକାର।
କେତେ ଜମି ପଡୁଛି?
ଗୋଟେ ଏକର।
ତ ଜାଣିନୁ, ଆମେ ତ ଘର ପାଖରେ ଧାନ କାଟିବୁ ଆସିଥିଲୁ। ଦେଖିଲା ବେଳକୁ ଗାଁ ଲୋକ ହୁରି ପକେଇଲା ବେଳକୁ ମାନେ ଆସିଲୁ, ଦେଖିଲୁ ତ ଧାନ 2 ଏକର ପାଖାପାଖି ସବୁ ପୋଡ଼ିଯାଇଛି।
ଦାବି କ'ଣ ରଖୁଛ?
କେମିତି ଚଳିବୁ ସେ କଥା ଭାବୁଛୁ। ଆଉ ସରକାର କିଛି ମାନେ ଆମକୁ ସହାୟତା କିଛି ଦଉନି, କ'ଣ କରିବାର ଅଛି, ଆମେ ଚଳିବୁ କେମିତି ସେଇ କଥା ଭାବୁଛୁ। ଗରିବ ଲୋକ କ'ଣ କରିବୁ ଆଜ୍ଞା, ଆମେ ଜାଣିପାରୁନୁ କିଛି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।